କଷ୍ଟ ତ ଦର୍ଶକ ଖୁସି ମାନେ ଆମେ ଖୁସି, ତାଙ୍କର ତାଳି ଆମର ଭାତ ଥାଳି। ଆଉ ଦର୍ଶକ ଦେବତା ଯାହା ଚାହିଁବେ ଆମେ ତାଙ୍କ ପାଇଁ କରୁଛୁ। ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ଯା ଆମ ଛୋଟ କଳାକାର ଜୀବନ ସେଇଆ।
ଖାଇ କଳାକାର ଏଇ ଖାଲି ଆ ଦେହରେ ସୀମିତ ରହିଯିବେ ନା ଯାତ୍ରା ଗୁଡା ଭଲ ଭିଲିଆନ ହେବେ?
ନାଇଁ, ଏଇ ଡ୍ୟାନ୍ସରେ ହିଁ ସୀମିତ ରହିଯିବେ, ଆଉ ଭିଲିଆନ ହେଇପାରିବି ନାହିଁ।
କି?
ସାଡକୁ ମୁଁ ଅଭିଜ୍ଞତା ନାହିଁ। କିଛି ନହେଲେ ବି ଆମର ଯୋଉ ମାସକର ଦରମା, କିଛି ଦିନକର ଦରମା ଆମକୁ 1000 ଟଙ୍କା ମ୍ୟାକ୍ସିମମ୍ ହେଲେ ଆମ ଡ୍ୟାନ୍ସ ସେକ୍ସନ, ଆମ ଡ୍ୟାନ୍ସ ପିଲାମାନେ, ଭାଇ ଭଉଣୀ ମାନେ ବହୁତ ଖୁସି ହେବେ।
କେତେ ଟଙ୍କା ଲେଖା ଆପଣ ଶାନ୍ତି ନାହାନ୍ତି ପାଉଛନ୍ତି?
ବର୍ତ୍ତମାନ ଏଇ 600 700 ଭିତରେ ମିଳୁଛି। ଯଦି 1000 ଟଙ୍କା ଲେଖା ହବ ତାହେଲେ ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ, ଜୟ ସାଇରାମ। ଯାତ୍ରା ପାର୍ଟିରେ ଲୋକ ସମସ୍ତେ ଜାଣିଛନ୍ତି କଟପାରେ।
କାହିଁକି ଏ କଟପା ରୂପ ଧଇଲେ?
କଟପା ତ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। କଟପା ରୂପ କରିବା ପାଇଁ ବହୁତ ପସନ୍ଦ ଲାଗିଲା, ଯାହାଫଳରେ ମୋତେ ଲୋକ ଟିକେ ପରିଚୟ ସୃଷ୍ଟି କରିଛି କଟପାରେ।
ଆଚ୍ଛା, କେବେଠୁ ପରିଚୟ ପାଇଲେ ଏବଂ ପ୍ରଥମେ କୋଉଠି କଟପା ନିଜ ରୂପ ଧାରଣ କଲେ?
କଟପା ରୂପ ରଙ୍ଗମହଲ ପାର୍ଟିରୁ ଧାରଣ କରିଛି।
ଯେ କଣ ଛୁଆମାନେ କଟପାକୁ ବେଶୀ ଭଲ ପାଆନ୍ତି ବୋଲି ଆପଣ କଟପା ପାଇଲେ?
ଛୁଆମାନେ ବେଶୀ ଭଲ ପାଆନ୍ତି କଟପା ପାଇଁ, ଆଉ ଯୋଉଠି ଗଲେ ବି ମୋତେ କଟପା କଟପା ଡାକୁଛନ୍ତି, ଖୁସି ଲାଗୁଛି।
ଭାଇ, ଆପଣ ଦିନେ ମନର ଦୁଃଖ କହୁଥିଲେ, ଆପଣଙ୍କୁ କୋଉଠି ନା କୋଉଠି ଟିକେ ଅଣଦେଖା କରାଯାଉଛି। ଆପଣ ଯେତେ ଟ୍ୟାଲେଣ୍ଟ ଦେଖାଉଛନ୍ତି, କିନ୍ତୁ ଆପଣଙ୍କୁ କୋଉଠି ନା କୋଉଠି ମାଲିକ ଟିକେ ଅଣଦେଖା କରୁଛନ୍ତି। ବାସ୍ତବରେ ସେ ଦୁଃଖ ପୂରଣ ହେଲାନି?
ନାଇଁ, ପୂରଣ ହେଇନି।
ଏବେ ବି ଅଣଦେଖା କରୁଛନ୍ତି?
ଅଣଦେଖା ହଉଛି।
କାହିଁକି ଆପଣଙ୍କୁ ଏତେ ଅଣଦେଖା କରୁଛନ୍ତି? ଆପଣ ବି ସେଇ ଲୁହକୁ ପିଇ କୋହକୁ ଚାପି ଅନିଦ୍ରା ହଉଛନ୍ତି, ଆପଣଙ୍କୁ ଅଣଦେଖା କାହିଁକି?
ମୁଁ ଚାହୁଁଛି ସବୁ ପର୍ଯ୍ୟଟକ ମାନଙ୍କୁ ମୋର ଏତିକି ଅନୁରୋଧ, କିଛି ନହେଲେ ବି ଆମର ଯୋଉ ମାସକର ଦରମା, କିଛି ଦିନକର ଦରମା ଆମକୁ 1000 ଟଙ୍କା ମ୍ୟାକ୍ସିମମ୍ ହେଲେ ଆମ ଡ୍ୟାନ୍ସ ସେକ୍ସନ, ଆମ ଡ୍ୟାନ୍ସ ପିଲାମାନେ, ଭାଇ ଭଉଣୀ ମାନେ ବହୁତ ଖୁସି ହେବେ।
କେତେ ଟଙ୍କା ଲେଖା ଆପଣ ଶାନ୍ତି ନାହାନ୍ତି ପାଉଛନ୍ତି?
ବର୍ତ୍ତମାନ ଏଇ 600 700 ଭିତରେ ମିଳୁଛି। ଯଦି 1000 ଟଙ୍କା ଲେଖା ହବ ତାହେଲେ ବହୁତ ଖୁସି ଲାଗିବ।
ଯୋଉଠି ଗୋଟେ କଳାକାର ବର୍ଷକୁ 50 ଲକ୍ଷ 60 ଲକ୍ଷ ପାଉଛନ୍ତି, ସେଇଠି ଆପଣଙ୍କୁ ଏତେ ଅଣ୍ଡର ଏଷ୍ଟିମେଟ କାହିଁକି?
ସେଇଟା ପ୍ରଯୋଜକ ମାନେ ଯଦି ଚିନ୍ତା କରନ୍ତେ ଆଉ ଭାରି ଖୁସି ଲାଗନ୍ତା।
କେବେ ଲୁହ ଆସିନି, ଦୁଃଖ ଆସିନି?
ଦୁଃଖ ତ ଆସିଛି। ଦୁଃଖ ଆସିଲା ଆମେ ଆଉ କଣ କରିପାରିବୁ? ପେଟ ବାଟଣା କଥା, ଆମେ ଆଉ ଯଦି ବେଶୀ କହିବୁ ଆମର ବି ଚାକିରି ଗୋଲ।
କେବେ ମ୍ୟାନେଜରକୁ କମ୍ପ୍ଲେନ କରିନାହାନ୍ତି, ଏତେ କମ ଦରମା, ଆମେ 700 ଟଙ୍କା ଲେଖା ଆମକୁ ବହୁତ କଷ୍ଟ ହଉଛି?
କହିବେ ରହିଯାଅ, ରହିଯାଅ, ଆସନ୍ତା ବର୍ଷ ଦେଖିବା। ଏମିତି ଆସନ୍ତା ବର୍ଷ ହେଇ ହେଇ 24 ବର୍ଷରେ ପଡ଼ିଗଲା, ଏପର୍ଯ୍ୟନ୍ତ ଦରମା ଠିକ ସେ ଡ୍ୟାନ୍ସ ପିଲାଙ୍କୁ ଠିକ ପ୍ରାପ୍ୟ ମିଳିପାରିଲା ନାହିଁ।
ଯାତ୍ରା ବାଟରେ ରାଗିଂ ହୁଏ?
ନାହିଁ, ଆଗରୁ ଥିଲା ରାଗିଂ, ଆଉ ସେ ରାଗିଂ ଫାଗିଂ କିଛି ନାହିଁ।
ବର୍ତ୍ତମାନ ଯୋଉ ବିବାଦ, ଯାତ୍ରା କଥା ଉଠିଲେ ବିବାଦ କଥା ପଳେଇ ଆସେ, ତ ମାଲିକ ମାନେ ବିବାଦକୁ ଟାଣି ଆଣୁଛନ୍ତି କଳାକାର ମାନଙ୍କୁ ନା କଳାକାର ମାନେ ନିଜେ ନିଜେ ବିବାଦ ଭିତରକୁ ଯାଉଛନ୍ତି?
ନାଇଁ, କିଏ ଚାହିଁବ ବିବାଦ ଭିତରକୁ ପଶିବା ପାଇଁ? କେହି ଚାହିଁବେନି ବିବାଦ ଭିତରକୁ ପଶିବା ପାଇଁ। ଭଲ କଥା କହିଲେ ବି ଆଜିକାଲି ଯୋଉ ତ ସୋସିଆଲ ମିଡିଆ, ଯାହା ବି ହେଲେ କଣ ଗୋଟେ ଭୁଲ ଭାଲ ହେଇଯାଉଛି।
ଆଚ୍ଛା, ଯଦି ଆପଣ ଆଧାର ଦରମା ପାଉନାହାନ୍ତି ତ ଏମିତି ଆମେ ଦେଖୁଛୁ ବହୁତ ସାରା କଟବା, ସମ୍ବଲପୁର ଜଣେ, ରେଢ଼ାଖୋଲ ଜଣେ, ସେମାନେ ଭଲ ପଇସା କରୁଛନ୍ତି, ଷ୍ଟେଜ ଶୋ କରୁଛନ୍ତି, ଷ୍ଟେଜ ମଞ୍ଚ କରୁଛନ୍ତି। ଆପଣ କେବେ ଭାବିନାହାନ୍ତି ଆଗକୁ ଯିବା, ସିରିଏଲ କରିବା, ଷ୍ଟେଜ ଶୋ କରିବା?
ନାଇଁ, ଭାବିନି। ଆମର ଯାତ୍ରା ପାର୍ଟିରେ ହିଁ ଅଛୁ।
ଏବେ ଆପଣ କହୁଛନ୍ତି ଡିସାଟିସ୍ଫାଇଡ ଅଛନ୍ତି ପେମେଣ୍ଟକୁ ନେଇ, ପୁଣି କାହିଁକି?
ଆଉ ଆମେ ତ ଆଉ କିଛି କରିପାରିବୁନି ନା। ଆମର ଏଇଥିରେ ବେଶୀ ଲୋକ ସମ୍ପର୍କ କିନ୍ତୁ ଯାତ୍ରାରେ ହଉଛି। ଆଉ ବାହାରେ ଯୋଉ ପ୍ରୋଗ୍ରାମ କଲେ, ପ୍ରୋଗ୍ରାମରେ ଏତେ ସମ୍ପର୍କ ମିଳିବନି, ବେଶୀ ଅପନିନ୍ଦା ହିଁ ମିଳିବ। ପ୍ରୋଗ୍ରାମ ହିଁ ଭଲ ନାହିଁ। ଯାତ୍ରା ପାର୍ଟିରେ ଭଲ ଅଛି, କିନ୍ତୁ ଦରମା ଟିକେ କଷ୍ଟ ଲାଗୁଛି ଆଉ।
ଯଦି ଆପଣଙ୍କୁ ଯାତ୍ରା, ଏଇ ଯୋଉ ସିନେମା ଏବଂ ସିରିଏଲ କଥା ଯଦି କହିବା, ସିନେମାରେ ଖାସ କରିକି ଅଭିନୟ କରିବା ପାଇଁ ସୁଯୋଗ ମିଳେ, କରିବେ ନା କରିବେନି?
ନିଶ୍ଚିତ କରିବି, ସେତିକି ଅଫର ଆମକୁ ମିଳିନାହିଁ।
ତା ଦେହରେ ଲାଇଭ୍ ଆପଣ ଆକ୍ଟିଂ କରୁଛନ୍ତି, କିନ୍ତୁ ସିରିଏଲ, ସିନେମା ଯେତେବେଳେ ହବ ସେତେବେଳେ ରିଟେକ୍ ନେବା ପାଇଁ ପଡ଼ିବ। ଦୁଇଟା ଯାକ ଭିତରୁ ଆପଣ କୋଉଟାକୁ ଭାବନ୍ତି କି ବେଶୀ କଷ୍ଟ କୋଉଟା?
ନାଇଁ, ସବୁ ସମାନ, କଳାକାରଙ୍କ ପାଇଁ ସବୁ ସମାନ। କଷ୍ଟ ତ ଦର୍ଶକ ଖୁସି ମାନେ ଆମେ ଖୁସି, ତାଙ୍କର ତାଳି ଆମର ଭାତ ଥାଳି। ଆଉ ଦର୍ଶକ ଦେବତା ଯାହା ଚାହିଁବେ ଆମେ ତାଙ୍କ ପାଇଁ କରୁଛୁ।
ଯାତ୍ରାରେ ଯୋଉ ବିବାଦ ହଉଛି, ସେ ବିବାଦ ଘରକୁ କେବେ ଆପଣ ଆସିଛନ୍ତି?
ନାଇଁ, ବିବାଦକୁ ଆମେ ଆସିନାହୁଁ।
ଆଚ୍ଛା କଟକ ଭାଇ, କଳାକାରଟା ନିଜ ଲୁହକୁ ପିଇ କୋହକୁ ଚାପି ସିନ୍ କରେ। ଆମେ ମଧ୍ୟ ଦେଖୁଛୁ ବହୁତ କଳାକାରଙ୍କର ବାପା ଏମିତି, ଜିତୁ ମଧ୍ୟ, ତୁ ମଧ୍ୟ ମୋ ଭାଗ୍ୟରେ ନାହୁଁ, ସେଇ ଯାତ୍ରାରେ ଯାତ୍ରା କଲାବେଳେ ତାଙ୍କ ବାପାକୁ ହରେଇଲେ, ଯାତ୍ରା କଲାବେଳେ ତାଙ୍କ ମାକୁ ହରେଇଲେ, ତଥାପି ମୁହଁରେ ରଙ୍ଗ ମାରି ଲୋକଙ୍କ ମୁହଁରେ ହସ ଫୁଟେଇଲେ। ତ ଆପଣଙ୍କ ସହିତ ସେମିତି କିଛି ସ୍ମୃତି ଅନୁଭୂତି ଅଛି କି?
ନାଇଁ, କିଛି ମୋର ସେମିତି ଘଟିନି। ଆଗକୁ ବି ଠାକୁରଙ୍କୁ ଡାକୁ ସେମିତି କିଛି ନ ଘଟୁ ଓ ଭଲ ଲାଗିବ, କିନ୍ତୁ ଏତେ କଷ୍ଟ ଆମକୁ ନ ଦିଅନ୍ତୁ।
ଭାଇ, ଆଉ ଗୋଟେ ଦୁଃଖର ବିଷୟ, ଯେତେବେଳେ ବଡ଼ ବଡ଼ କଳାକାରମାନଙ୍କୁ ପ୍ରଥମେ ରୁମ୍ ମିଳିଯାଏ, ସେମାନେ ଆରାମସେ ରୁହନ୍ତି, କିନ୍ତୁ ଆପଣମାନେ ବସ୍ରେ ଏମିତି ଦିନ 3ଟା 4ଟା ଯାଏ ସିଫ୍ଟିଂ ଦିନ ଚାହିଁକି ବସିଥାନ୍ତି। ଆପଣଙ୍କ ପାଇଁ ଘର ନଥାଏ। ବେଳେବେଳେ ଏମିତି ବି ହୁଏ ଆପଣ ସ୍କୁଲ ପିଣ୍ଡାରେ ଶୁଅନ୍ତି। କ'ଣ କହିବେ ସେ?
ନାଇଁ, ଘର ମିଳେ। ମ୍ୟାନେଜର ଆଜିକାଲି 30 ବଖରା ଘର ହେଇଗଲାଣି। ଗୋଟେ ଗୋଟେ ଗାଁରେ 30 ବଖରା ଘର ମିଳୁନାହିଁ, ଆଡ଼ଜଷ୍ଟ କରିବା ପାଇଁ ପଡୁଛି। ଆଉ ଆମେ ମ୍ୟାନେଜରକୁ ବି ଦୋଷ ଦେଇପାରିବୁନି, ଆମେ ବି କିଛି କହିପାରିବୁ ନାହିଁ। ରୁମ୍ ପ୍ରୋବ୍ଲେମ୍ ଭାରି ହେଉଛି ଗାଁରେ। ଗୋଟେ ଗୋଟେ ଛୋଟ ଗାଁ, ଛୋଟ ବଡ଼ ଅନୁଷ୍ଠାନ ନେଉଛନ୍ତି, ଛୋଟ ଗାଁ, ତାଙ୍କର ଘର ନାହିଁ, ସେ କ'ଣ କରିବେ? ଆମେ ବି କିଛି ମ୍ୟାନେଜ କରିବା ପାଇଁ ପଡୁଛି।
ସେ କିଛି ଅଘଟଣ ଦୁର୍ଘଟଣା ଶିକାର ହେଇଥିଲେ ଆପଣ? ସେଦିନ ନିଆଁ ମୁଣ୍ଡରେ ନିଆଁ ନେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଉତ୍ତପ୍ତ ଲାଗି ତାର ଲାଗିଲା, ସେମିତି କିଛି ଅଘଟଣ ଦୁର୍ଘଟଣା ଶିକାର ହେଇଛନ୍ତି?
ହଁ, ହେଇଛି।
କଣ ହେଇଛି?
ମୋ ଗୋଡ଼ ଭାଙ୍ଗିଛି, ଦିଥର ଗୋଡ଼ ଭାଙ୍ଗିଛି। ଆଉ ହାତ ବି ମୋର ଫ୍ରାକ୍ଚର ହେଇଯାଇଛି।
ଆପଣଙ୍କୁ ଗୋଡ ହାତ ଭାଙ୍ଗିଲେ ଯୋଉ ପଇସା ଖର୍ଚ୍ଚ ହୁଏ, ଏକ୍ସପେଣ୍ଡିଚର, କମ୍ପାନୀ ମାଲିକ ଦିଏ, ଯାତ୍ରା ମାଲିକ ଦିଏ ନା ଆପଣ ହାତରୁ ଦିଅନ୍ତି?
ନାଇଁ, କମ୍ପାନୀ କିଛି ଖର୍ଚ୍ଚ କରେ, ଆମେ ତାଠାରୁ ବେଶୀ ଖର୍ଚ୍ଚ କରୁ ଆମ ଦରମା ପଇସା।
ଏ ବଡ ଆର୍ଟିଷ୍ଟକୁ ତ ସବୁ ଖର୍ଚ୍ଚ ବିୟର କରାଯାଉଛି, ଆପଣଙ୍କୁ କାହିଁକି ଅଧା ଦିଅନ୍ତି?
ବଡ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ଯା ଆମ ଛୋଟ କଳାକାର ଜୀବନ ସେଇଆ।
ଖାଲି କଳାକାର ଏ ଖାଲି ଆ ଦେହରେ ସୀମିତ ରହିଯିବେ ନା ଯାତ୍ରା ଗୁଡା ଭଲ ଭିଲିଆନ ହେବେ?
ନାଇଁ, ଏଇ ଡ୍ୟାନ୍ସରେ ହିଁ ସୀମିତ ରହିଯିବେ, ଆଉ ଭିଲିଆନ ହେଇପାରିବି ନାହିଁ।
କି?
ସାଡୁକୁ ମୁଁ ଅଭିଜ୍ଞତା ନାହିଁ।
ଏଇ ଯୋଉ ଅଳଙ୍କାର ସବୁ ଲଗେଇଛନ୍ତି, କଷ୍ଟ ହେଇନି?
କଷ୍ଟ ହେଇଛି। ଅଭିଜ୍ଞତା ଅବିକା ଆଜି ଫୁଟେଇକି ଆସିଲି ଗୋଟିଏ।
ଓଠରେ?
ଓଠରେ।
ଗୋଟେ ସିନ୍ ଦେଇ ଦିଅନ୍ତୁ, ଯେମିତି କଟାପାର ଯୋଉ ସିନ୍ ଜିଭ ଦେଖେଇ, ସେ ଲାଷ୍ଟ ସିନ୍ ଟା ଟିକେ କରିଦିଅନ୍ତୁ। ଆଉ ଜିଭ ଦେଖେଇ ଯେମିତି ଆପଣ ଆକ୍ଟିଂ କରନ୍ତି ମଞ୍ଚରେ।
ସିଏ ମଞ୍ଚ ଅଲଗା, ଇଏ ଅଲଗା।
ଗୋଟେ ହାଲକା ଝଲକ, ଗୋଟେ ହାଲକା ଝଲକ ମାରିଦିଅନ୍ତୁ, ହଁ। ଝୁକେଗା ନାହିଁ। Okay, thank you.